ସମୁଦ୍ରରେ ବଳ ଗୋଟାଇ ଆଗକୁ ବଢୁଛି ଭୀଷଣ ସାମୁଦ୍ରିକ ଝଡ଼ ଅସାନି। ପୁରୀଠାରୁ 740 କିଲୋମିଟର ଦୂରରେ ଘଣ୍ଟା ପ୍ରତି 21 କିଲୋମିଟର ବେଗରେ କରୁଛି ଗତି। କାଲି ସନ୍ଧ୍ୟାରେ ସମୁଦ୍ର ଭିତରେ ହୋଇପାରେ ରିକର୍ଭ। ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। ହାଇକୋର୍ଟରେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ଖଣ୍ଡପୀଠଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସତ୍ୟପାଠ ଦେଇପାରିଲାନି ଏଏସ୍ଆଇ, ପୁଣି ମାଗିପାରେ ସମୟ। ସେପଟେ ସବଜଜ୍ କୋର୍ଟରେ ହେବ ପୁରୀ ଓକିଲ ସଂଘ ପକ୍ଷରୁ ଦାଖଲ ଦେୱାନୀ ମାମଲାର ଶୁଣାଣି। କାହା ହାତକୁ ଯିବ ରାଜ୍ୟ କଂଗ୍ରେସର କମାଣ? ଆଜି ଦିଲ୍ଲୀରେ ଦଳୀୟ ବିଧାୟକ ଓ ତୁଙ୍ଗ ନେତାଙ୍କ ସହ ବୈଠକ କରିବେ ରାହୁଲ ଗାନ୍ଧୀ। 2024 ପାଇଁ ପ୍ରସ୍ତୁତ ହେବ ରଣନୀତି। ବୈଠକ ପରେ ପିସିସି ସଭାପତିଙ୍କ ନାଁ ଘୋଷଣା ସମ୍ଭାବନା। କରୋନାରେ କଲବଲ ହେଉଛି ଚୀନ। ଦେଶର 20ଟି ନୂଆ ସହରରେ ଲକଡାଉନ ଲାଗୁ। ସାଂଘାଇ ପାଲଟିଛି କୋଭିଡ ହଟସ୍ପଟ। ସଂକ୍ରମଣ ରୋକିବାକୁ କୋଟି କୋଟି ଲୋକ ଗୃହବନ୍ଦୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବଲିଉଡ ଅଭିନେତା ଅର୍ଜୁନ ରାମପାଲ। ଟ୍ୱିଟ୍ କରି ସୂଚନା ଦେଲେ ନବୀନ। କହିଲେ ସାକ୍ଷାତକାର ଆନନ୍ଦଦାୟକ, ପ୍ରଶଂସା କଲେ ରାମପାଲ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆଜି ବିଜୟ ଦିବସ ପାଳୁଛି ରୁଷିଆ। ସାମରିକ ଶକ୍ତି ପ୍ରଦର୍ଶନ ସହ ରେଡ୍ ସ୍କୋୟାରରୁ ସମ୍ବୋଧନ କରିବେ ଭ୍ଲାଦିମିର ପୁଟିନ। ରୁଷିଆ ରାଷ୍ଟ୍ରମୁଖ୍ୟଙ୍କ ନିଷ୍ପତ୍ତି ଉପରେ ସାରା ବିଶ୍ୱର ନଜର। ସେପଟେ ୟୁକ୍ରେନ ଗଲେ ଆମେରିକାର ପ୍ରଥମ ମହିଳା ଜିଲ୍ ବାଇଡେନ୍। ଏବଂ ପଦ୍ମଶ୍ରୀ ରଜତ କରଙ୍କର ଚାଲିଛି ଶେଷ ଦର୍ଶନ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ସମ୍ମାନ ସହ ହେବ ଶେଷକୃତ୍ୟ। 88 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଗତ ସନ୍ଧ୍ୟାରେ ହୋଇଛି ଦେହାନ୍ତ।